ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ସକାଳୁ ଯାହା ଯାହା ବି ମୁଁ ଟିକେ ଟିକେ କରିଛି, ବିଶେଷ କିଛି ତ କରିନି, କାରଣ ଦେହ ପୁରା ଖରାପ, ପୁଅର ବି ଦେହ ଖରାପ, ସେଥିପାଇଁ ଭଲ ଲାଗୁନି। ପୁଅ ଆଉ ମୁଁ ଏତେବେଳେ ଯାଏଁ କିଛି ବି ଖାଇନୁ, ଯାହା ଟିକେ ପାଣି ପିଇଛୁ। ପୁଅ ତାର ସ୍କୁଲ ଯାଇଛି, ଯିବା କଥା ନୁହଁ, ଏକ୍ଜାମ୍ ଅଛି ବୋଲି ଯାଇଛି। ମୁଁ ଏଠି ଟିକେ ଏମିତି ଗଡ଼ୁଥିଲି। ଯାହା ଯାହା ବି ଟିକେ ଟିକେ କରିଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯିବା ଏବେ, ଲୁଗାପଟା ଶୁଖୁଛି, ତାକୁ ଆଣିକି ଆସିବା ଭାରି। ଏରା କ'ଣ ଥଣ୍ଡା ହେଲେ ପିଇବ? ମୋ ପୁଅର ଆଜି ଦେହ ପ୍ରବଳ ଖରାପ, ତଥାପି ସେ ଏଠି ସ୍କୁଲକୁ ବାହାରିଛି, କାରଣ ତାର ପରୀକ୍ଷା ଅଛି। କ'ଣ ପାଇଁ ପୁଅ ଯାଉଛୁ? ନହେଲେ ମୋ ପୁଅ ଯାଇନଥାନ୍ତା, ପରୀକ୍ଷା ଅଛି ବୋଲି। ମୋ ପୁଅ ରାତି ସାରା ବାନ୍ତି କରିକି ପୁରା ଜୋରରେ ପଡ଼ିଛି। ମୋର ବି ମୋ ଦେହ ବି ଖରାପ, ମୋର ବି ପେଟ ହେଉଛି, ଗ୍ୟାସ୍ ହେଇଛି, ପୁରା ଆମ୍ବିଳି ହାକୁଟି ହେଉଛି। ପୁଅର ବି ସେମିତି ହେଉଛି। ପୁଅ କିନ୍ତୁ ବାହାରୁଛି ଯିବ ବୋଲି। ମୋ ପୁଅ ଏଠି ଆସିଲା। ହଁ, ଆଇସ୍। ମୋ ପୁଅ ଆଜି କିଛି ଖାଇନି। ପୁଅ, ପାଣି ପିଇବୁ ହେଲା। ମୁଁ ଏବେ ଆସିଯାଇଛି। ଦେଖନ୍ତୁ, ଆଜି ଟିକେ ଖରା ହେଇଛି ବୋଲି ମୁଁ କେତେ ସବୁ ଶୁକେଇଛି। ତାକୁ ପୁଣି ଦେଖି ଚାହିଁକି ନେବାକୁ ପଡ଼ିବ, ନହେଲେ ଓଦା ହେଇଯିବ। ଏଠି ମୋର ଫୁଲ ଗଛ ଗୁଡ଼ା ଲଗେଇଛି। ଏଇ ଲଙ୍କା ଫଳିଛି ରେ, ଫଳିଛି। ହଁ, ସବୁ ପକେଇଛି ତଳି ସବୁ। ଏରା ସବୁ ପାଣି ନୀତି ବର୍ଷା ଖାଇ ଖାଇ ସବୁ ଗଛ ହେଇଗଲା। ମୁଁ ତାକୁ ଏବେ ଟିକେ ଖରାକୁ ଆଣିଛି। ଏଠି ସବୁ ଗଛ ଖରାରେ ଥୋଇଛି। ଆଉ କ'ଣ କରିବା, ଦେହ ହଉ ପଛକେ, ଦେହ ହେଉଛି ଭଲ ଲାଗୁନି, ତଥାପି ଆସିକି ଏରା କରିବାକୁ ପଡ଼ୁଛି। ମୁଁ ଏବେ ପଳେଇ ଆସିଛି, ଲୁଗାପଟା ନେଇଯିବା। ମେଘ ପୁଣି ଉଠେଇଲାଣି, ଏଇଲୁ ଖରା ହେଇଯାଉଛି, ମେଘ ହେଇଯାଉଛି। ଆଜି ଟିକେ ଖରା ହେଇଥିବାରୁ ମୁଁ ସବୁ ଶୁଖେଇ ଦେଇଥିଲି। ମୋର ଏଠି ଲୁଗାପଟା ମୁଁ ତୋଳିଦେଲି, ଯିବା ହାରି ଘରେ ଫେରିକି ଶୋଇବା। ପୁଅ ଆସିବ, ପୁଅ ଆସିଲେ ଆଜି ସମସ୍ତେ ଲୁଗାପଟା ଶୁଖେଇଛି। ମୁଁ ଦେଖାଉଛି, ଦେଖ, ମୋର ଏଠି କେମିତି ପୋଟଳ ମାଡ଼ିଛି ଛାତରେ। ମୁଁ ଏଠି ଅପେକ୍ଷା କରିକି ବସିଛି, ମୋ ପୁଅ କେତେବେଳେ ଆସିବ। ମୋ ପୁଅ ଆଜି ହାଲିଆ ହେଇଯିବଣି, ଦେଖିବା କେତେବେଳେ ଆସୁଛି। ପୁଅ ଆସିଗଲା। ଆଉ ଝାଡ଼ା ହେଇନୁ? ଆଉ ଯା, ମୁହଁ ହାତ ଧୋଇଦେ। ମୋ ପୁଅ ଆଜି କିଛି ଖାଇନି, ଗୋଡ଼ ହାତ କ'ଣ ହେଇଯିବଣି। ଜାରି ଜାରି ଧୋଇ ଏପଟେ ପଖାଳ ଯୋଡ଼େ ଖାଇଦେବ। ଏବେ ପୁଅ ମୋର ସ୍କୁଲରୁ ଆସିଗଲା। ଆମେ ମା ପୁଅ ଏଠି ବସିକି ଯୋଡ଼େ ଯୋଡ଼େ ଖାଇଦେବୁ। ପଖାଳ ଆଜି ଧରିଛୁ। ପଖାଳକୁ ଆଳୁ ପାଗ, ମିକ୍ସଚର୍, କାକୁଡ଼ି, ପିଆଜ ଏମିତି କରିକି ଖାଇଦେବୁ ଯୋଡ଼େ ଯୋଡ଼େ, କାରଣ ଦେହ ଖରାପ, ଆଉ କିଛି ଆଜି ଖାଇବା ହେଇନି। ଆମେ ଏତିକିରେ ହିଁ ଖାଇଦେଇକି ମା ପୁଅ ଏବେ ଯିବା ଶୋଇପଡ଼ିବା। ଶୋଇକି ଉଠିଲେ ଦେଖିବା କ'ଣ କ'ଣ ହେଉଛି। ଦେହ ତ ଖରାପ, ଭଲ ଲାଗୁନି, ଆଉ କ'ଣ କରିବା। ପଡ଼େ ଆମେ ମା ପୁଅ ଯାକ ଶୋଇକି ଉଠି ପଡ଼ିଛୁ। ଆଜି ପ୍ରବଳ ଖରା ହେଉଛି। ଆମେ ଏବେ ଟିକେ ବାହାରକୁ ଯିବା ବାରିଆଡ଼େ। ବାରିଆଡ଼େ ଯାଉଛି, ପୁଅ ଯାଉଛି, ପୁଅ ଏଇଠି ଯାଉଛି। କେଉଁଠି ପାଣି କେଉଁଠି କିରେ ଦେଖିବା। ଇଆଡ଼େ ଖାଲି ଆଇଲେ ମଶା। ଚା ଚା ଚା। ସମସ୍ତେ କହିଲେ ପାଣି ଆସିଛି। ମୁଁ ଟିକେ ଇସ୍, ମୁଁ ତ ଏତେ ଆଡ଼େ ଯାଇପାରିବିନି। ଆଉ ଏ ଟିକେ ଜୁମ୍ କରିକି ଦେଖିବା, ଦେଖ କେତେ ପାଣି ଦିଶୁଛି ରେ ପୁଅ। ଏଇଠି ପାଣି ଦିଶୁନି? ଜୁମ୍ କରିକି ଏଇଠି ଦେଖ କେତେ ପାଣି। ଏ ନାଇଁ, ଦେଖ ଏଇଠି କେତେ ପାଣି। ଯାଇଥିଲୁ ନଦୀ ବଢ଼ି ଦେଖି, କିନ୍ତୁ ଏତେ ବାଟ ଗଲୁନୁ, ସବୁ ଅଳିଆ ହେଇଛି, ଡର ଲାଗିଲା। ଅଳ୍ପ ଟିକେ ଦେଖି ଦେଇକି ପଳେଇ ଆସିଲୁ। ପାଣି ପ୍ରବଳ। ଏଇଟା ମୁଁ ବାରିଆଡ଼େ ଲଗେଇଥିଲି, ସେ ତିନିଟା ଡାଳ ହେଇଯାଇଥିଲା, କଅଁଳି ଯାଇଥିଲା। ଏତେ ବର୍ଷା ସେ ମରିଗଲା। ମୁଁ ତାକୁ ଉପାଡ଼ିକି ଆଉ ଟିକେ ନାକୁ ବଞ୍ଚିତ ଆଣିଲି, ଦେଖିବା କାଲି ଲଗେଇଲେ ହେଇଯିବ। ଚା କଇଁଚଟା ଆଣିଲୁ।
ଏଇଟା କୋଉ ଗଛ?
ଏଇଟା କେଉଁ ଗଛ? ସିଲୁ କାକା ତ ଆଣିକି ଦେଲେ ଲଗେଇ ଦିଅ ବୋଲି, ଲଗେଇଦେବା କଥା। ମୁଁ ଲଗେଇ ଦେଇଥିଲି ତାକୁ। ତାକୁ ଆଜି ଆଣିକି ଛାତ ଉପରେ ଲଗେଇ ଦେଉଛି ଆଉ।
କୋଉ ଗଛ ଜାଣିନୁ?
ଏଟାରୁ ଅମ୍ଳଜାନ ବହୁତ ମିଳିବ। ହେଲା।
ଏପଟେ ଛାତ ଉପରେ ଆମର ଜନ୍ତା ପଡ଼ିଥିଲା। ଦେଖନ୍ତୁ କେତେ ସୁନ୍ଦର ଗୋଟିଏ ମୂଷାଟିଏ ପଡ଼ିଯାଇଛି। ସବୁଦିନ ମୂଷା ପଡ଼ିବାଟା ତୟ। ଆଜିର କିଛି କିଛି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।